ଦେଖନ୍ତୁ, ଏ ଯେଉଁ ଚାରି ପାଞ୍ଚଟା ଟୋକା ଅଛନ୍ତି, ହଁ, ଝିଅ ପିଲାଙ୍କୁ ମାନେ ଏମିତି ଖରାପ କଣ କିଛି ଦଉଥିଲେ ବା କିଛି ନର୍ମାଲି ଏମିତି କିଛି କହୁଥିଲେ ହେଲା, ଅନେଇ ଅନେଇ ଯାଉଛନ୍ତି। ତ ଏ ନିଶୁଆକୁ ମୁଁ ଦେଖାଉଛି, ଦେଖନ୍ତୁ ଏ ନିଶୁଆ ହେଲା, ଆଉ ସିଏ ଯେ ଲେଖିଛି।
ଭଳିଆ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆମେ ପଳେଇ ଆସିଛୁ ଗୋଟେ ପାର୍କକୁ। ଯେଉଁ ଯାଉ ଆମେ ସାମ୍ନା ପାର୍କ, ଆମ ରୁମ୍ ସାମ୍ନାରେ ଅଛି, ପଛପଟେ ଅଛି, ତ ସେଇଠିକି ଯାଇନୁ। ଆମେ ଆଜି ଗୋଟେ ଦୂର ପାର୍କ ପଳେଇ ଆସିଛୁ। ଆଗରୁ ବି ଏଇଠିକୁ ଆମେ ଆସିଛୁ, ଆପଣଙ୍କୁ ଦେଖେଇଛୁ। ତ ଆଜି ଟିକେ ମେଘ ମେଘ ପାଗ ଥିଲା, ତ ଥଣ୍ଡା ଥଣ୍ଡା ଥିଲା। ଆଉ ଆଙ୍କର ଡ୍ୟୁଟି ମର୍ଣ୍ଣିଂ ସିଫ୍ଟ ଚାଲିଛି ଏବେ। ତ 4ଟା ବେଳେ ଆସିକି ଭାବିଲୁ ଟିକେ ବୁଲିକି ଆସିବୁ। ପ୍ରିନ୍ସ ତାର ଏଇଠି ଖେଳୁଛି, ଛୁଆମାନେ ବି ଏଇଠି ସବୁ ଖେଳୁଛନ୍ତି। ଆଜି ବର୍ଷା ହେଇଛି ବୋଧେ, ସେଥିପାଇଁ ବେଶୀ ଲୋକ ବି ନାହାନ୍ତି।
ତ ଚାଲନ୍ତୁ ମେନ୍ ଟପିକ୍ ଉପରକୁ ଯିବା। ମେନ୍ ଟପିକ୍ ହେଉଛି, ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମେନ୍ ଟପିକ୍ କ'ଣ। ମେନ୍ ଟପିକ୍ ମାନେ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତୁ ଗୋଟେ ଅଲଗା କଥା, କିନ୍ତୁ ଭିଡ଼ିଓ ନ ଦେଖିକି ବ୍ୟାଡ଼୍ କମେଣ୍ଟ କରିବାଟା ସବୁଠୁ ମାନେ ବହୁତ ବଡ଼, ମାନେ ଯାହାକୁ କୁହାଯାଏ, ମାନେ କ'ଣ କହିବି, କିଛି କହିବାକୁ ବି ମାନେ ଭାଷା ହେଇପାରୁନି ମୋର। ବ୍ୟାଡ଼୍ କମେଣ୍ଟ ମାନେ ଆମେ ଯେଉଁ ଫେସବୁକ୍ରୁ ଛାଡ଼ୁଛୁ ଥମ୍ବନେଲ୍ଟା, ଯେଉଁ ଥମ୍ବନେଲ୍ଟା ବନେଇକି ଫେସବୁକ୍ରୁ ଛାଡ଼ୁଛି କି ୟୁଟ୍ୟୁବ୍ ଯାଇକି ଆପଣ ଭିଡ଼ିଓ ଦେଖନ୍ତୁ, ତ ସେଇଥିରେ ସିଏ ବ୍ୟାଡ଼୍ କମେଣ୍ଟ କରୁଛନ୍ତି ହେଲା। ସେ ବ୍ୟାଡ଼୍ କମେଣ୍ଟ ମାନେ ପୁରା ଏତେ ଖରାପ ଆସେ ଯେ କିଛି ଦେଖି ହେବନି।
ନା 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 ନା, ବେଡ୍ କମେଣ୍ଟ ବି ଏମିତି ୟଙ୍ଗ ପିଲା ଦେଲେ ଏତେଟା ଖରାପ ଲାଗନ୍ତାନି। ଆମେ କହୁଛେ ଛାଡ଼, ସେମିତି ତ ଆସିବ ବେଡ୍ କମେଣ୍ଟ, ଗୁଡ୍ କମେଣ୍ଟ, ସେଟା ଅଲଗା କଥା।
ହଁ
କିନ୍ତୁ ଏମିତି କମେଣ୍ଟ ଦେଇଛନ୍ତି ଯିଏ, ଆମେ ଆପଣଙ୍କୁ ଆଜି ପ୍ରୁଫ୍ ସହ ଦେଖେଇବୁ ଯେ ସେ ଲୋକ ହେଉଛନ୍ତି ଆମ ବାପା ବୟସରେ ହେବେ। ସେ ଗୋଟେ ଏଜ୍ ଲୋକ ହେଇକି ଏତିକି ଭାବିବା କଥା, ଗୋଟେ ସାଧାରଣ କମନ ସେନ୍ସ ରହିବା କଥା ଯେ କେମିତି
ନା, କମେଣ୍ଟ ଦିଅନ୍ତୁ, ଯଦି ଆମ ଭିଡ଼ିଓରେ ସେମିତି କିଛି ଖରାପ ଜିନିଷ ଅଛି ତ କମେଣ୍ଟ ଦିଅନ୍ତୁ, କିନ୍ତୁ ତାର ଭିଡ଼ିଓ ଦେଖିକି ତ କମେଣ୍ଟ ଦିଅନ୍ତୁ। ୟୁଟ୍ୟୁବରେ କମେଣ୍ଟ ଦେଉନାହାନ୍ତି, ସେ ଯାଇକି ଫେସବୁକ୍ରେ, ହଁ, ସେ ଫେସବୁକ୍ରେ ଯାଇକି ପୁଣି କମେଣ୍ଟ ଦେଉଛନ୍ତି।
ବିନା ଭିଡ଼ିଓ ଦେଖିକି ଜଜ୍ କରିଦଉଛନ୍ତି।
ଚାଲନ୍ତୁ ଆଗେ ସେ ଲୋକକୁ ଆମେ ଦେଖାଉଛୁ ସେ କିଏ, ଆପଣ ଚିହ୍ନନ୍ତୁ ସେଇ ଲୋକକୁ। ଯଦି ଆପଣ ଆଖପାଖ କିଏ ସେମିତି ଲୋକ ଅଛନ୍ତି ତାହେଲେ ଆପଣ କମେଣ୍ଟ ଜଣାନ୍ତୁ ହେଲା ସେଇ ଲୋକ ବୋଲି। ଦେଖନ୍ତୁ, ଇଏ ହେଉଛି ଫେସବୁକ୍ର ହେଉଛି ଆମର ଥମ୍ବନେଲ୍ଟା ପକେଇଥିଲି, ମାନେ ଯେଉଁଟା ପୋଷ୍ଟରଟା, ଗୋଟେ ପୋଷ୍ଟରଟା ପକେଇଥିଲି କି ଯାଇକି ଦେଖନ୍ତୁ ୟୁଟ୍ୟୁବରେ କି ଭିଡ଼ିଓ ଛାଡ଼ିଛି ବୋଲି। ସେଇଟା ପୁଣି ଜବରଦସ୍ତ ଚ୍ୟାଲେଞ୍ଜ ଭିଡ଼ିଓଟା ଦେଖନ୍ତୁ। ଚ୍ୟାଲେଞ୍ଜ ଭିଡ଼ିଓ ସେମିତି କିଛି ନାହିଁ, ଆପଣ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ସେମିତି ଭିଡ଼ିଓରେ ସେମିତି କିଛି ନାହିଁ ଯେ ଆପଣ ଦେଖିକି ଖରାପ କମେଣ୍ଟ ଦେବେ।
ବାସ୍ ଗେମ୍ ହିଁ ଖେଳିଛେ।
ଗେମ୍ ହିଁ ଖେଳିଛି। ଆଉ ସେ କମେଣ୍ଟ କ'ଣ ଦେଇଛନ୍ତି ଦେଖନ୍ତୁ, ଆକ୍ଚୁଆଲି କମେଣ୍ଟ କ'ଣ ଦେଇଛନ୍ତି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି। ଦେଖ, କମେଣ୍ଟ ଦେଇଛନ୍ତି ବାଳ ବାଳ ଚ୍ୟାଲେଞ୍ଜ ଆଉ ଚାଷ କର ହେଲା, ବାଳ ଚ୍ୟାଲେଞ୍ଜ ଚାଷ କର।
ନାମଟା କହିଦିଅ, ନାମଟା
ନାମ ହେଉଛି କାର୍ତ୍ତିକ ଲେଙ୍କା ହେଲା, କାର୍ତ୍ତିକ ଲେଙ୍କା। ମୁଁ ତାଙ୍କ ଆଇଡ଼ିଆ ଆଗେ ଦେଖି ଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓରେ ସେମିତି କିଛି ନାହିଁ ଯେ ଆପଣ ଯାଇକି ସେମିତି ଖରାପ କମେଣ୍ଟ ଦେବେ ହେଲା, ସେମିତି ଦେଖାଉଛୁ।
ତାଙ୍କୁ ପ୍ରପରଲି ତାଙ୍କ ଫଟୋ ସହ ଆମେ ତାଙ୍କୁ ଦେଖେଇବୁ।
ଇଏ ତ କିଛି ନୁହେଁ, ଆହୁରି ମାନେ ବହୁତ ଖରାପ କମେଣ୍ଟ ସେ ଦେଇଥିଲେ, ଯେଉଁଟା ଆମେ ଦେଖେଇ ପାରିବୁନି। ବହୁତ ଅଶ୍ଳୀଳ ଭାଷାରେ ସେ କମେଣ୍ଟ ଲେଖିକି ଦେଇଥିଲେ, ଏତେ ଅଶ୍ଳୀଳ ଯେ ମାନେ ଆମେ ଚାହୁଁନୁ କି ସେ ଭିଜୁଆଲ୍ ଦେଖିବା ପାଇଁ ସମସ୍ତଙ୍କୁ। ତ କମ୍ ସେ କମ୍ ଭିଡ଼ିଓ ଯାଇକି ଦେଖ, ସେଇ ଭିଡ଼ିଓ ଯଦି କିଛି ସେମିତି ଖରାପ ଥିବ ତ କମେଣ୍ଟ କର। କମେଣ୍ଟ କରିବ, କମେଣ୍ଟ କରିବାର ଗୋଟେ ମାନେ ଗୋଟେ ଏଜ୍ ଥାଏ ନା କ'ଣ?
ତ ଭଲ କମେଣ୍ଟ ଦେଇପାରିବେ, କମ୍ ସେ କମ୍ ଖରାପ କମେଣ୍ଟ ତ ନ ଦିଅ କି କାହାକୁ ନର୍ଭସ୍ କଲା ଭଳିଆ। ଏମିତି ଆମେ ସେମିତି କିଛି ଭଲ ଭିଡ଼ିଓ ଦେଖାଉଛି, ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ଯେଉଁ କି କ'ଣ ତାଙ୍କ ନାମ ଆମର ଯେଉଁ ରେଗୁଲାର, ନା ନା, ରେଗୁଲାର ଯେଉଁ ଆମର କମେଣ୍ଟ କରନ୍ତି, ହଁ, ସେ ସାର୍ଙ୍କୁ ଦେଖନ୍ତୁ, ସେ ଆମକୁ ପ୍ରତ୍ୟେକ ଭିଡ଼ିଓରେ ସପୋର୍ଟ କରନ୍ତି, ପ୍ରତ୍ୟେକ ଭିଡ଼ିଓରେ ତାଙ୍କର କମେଣ୍ଟ ଥାଏ ଆଉ ସବୁଠି ଭଲ ଭଲ କମେଣ୍ଟ ଦିଅନ୍ତି।
କାର୍ତ୍ତିକ ରେଗୁଲାର ଜ୍ୟୋତିରଞ୍ଜନ ପଣ୍ଡା, ସେ ପ୍ରତ୍ୟେକ ଭିଡ଼ିଓରେ ହିଁ। ହଁ
ଯେଉଁଠି ବି ଯେଉଁଟା ଆମର କିଛି ଇଏ ଥାଏ ତ ସିଏ ବି ସେଟା କହିଦିଅନ୍ତି, ଦୁଇଟା ତିନିଟା କମେଣ୍ଟ ଦିଅନ୍ତି, ସେଥିରେ ବି କହିଦିଅନ୍ତି। ତ ସେତିକି ସପୋର୍ଟ କରିବା ଦରକାର। ଯଦି ସପୋର୍ଟ ନ କରିପାରୁଛ ତ କିଛି ନାହିଁ, ତମକୁ ଭଲ ଲାଗୁନି ଭିଡ଼ିଓ ତମେ ଦେଖନି, କିଛି କଥା ନାହିଁ। ତା ବୋଲି କ'ଣ ଗୋଟେ ବାପ ଭଳିଆ ଏଜ୍ରେ ତମେ ହବ, ତମେ ଏଇଭଳିଆ
ବାପ, ଏ ନିଶୁଆକୁ ମୁଁ ଦେଖାଉଛି, ଦେଖନ୍ତୁ ଏ ନିଶୁଆ ହେଲା, ଆଉ ସିଏ ଯେ ଲେଖିଛି ବାଳ ଚ୍ୟାଲେଞ୍ଜ, ମୁଁ ବି ତାଙ୍କ ସେ ଭିଡ଼ିଓରେ କମେଣ୍ଟ ଦେବି। ସିଏ ବି ଛାଡ଼ିଛନ୍ତି କ'ଣ କ'ଣ ଭିଡ଼ିଓ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ହେଲା। ଯଦି ହଁ
ମାନେ ସିଏ ବି ନିଜେ ଭିଡ଼ିଓ କରୁଛନ୍ତି, ତାକୁ ବି। ହଁ, ଗୋଟେ କଥା କହିବା ଆମେ, ଯଦି ଆପଣ କ୍ଷେତ ବାଡ଼ି କରୁଛନ୍ତି, ଚାଷବାସ କରୁଛନ୍ତି, ତ ଆମକୁ ବି ଟିକେ ସ୍କ୍ରିନସଟ୍ ମାରିକି ପଠାନ୍ତୁ, କେମିତି କ'ଣ କ୍ଷେତ ବାଡ଼ି କରୁଛନ୍ତି, ଆମେ ବି ଟିକେ ଦେଖୁ।
ଦେଖିକି ଶିଖିବା, ଆମେ ବି ଟିକେ ଚାଷ କରିବା ହେଇପାରେ ନା କ'ଣ?
ହଁ, ଆମର ତ ଚାଷ କରୁଛୁ, ଆମେ ତ ଫ୍ୟାମିଲି ଆମର ଘରେ ଚାଷ ହଉଛି, ଚାଷ କରୁଛେ, ତ ଆମେ ହଁ ଆମେ ବି ଦେଖିବା।
ତ ଆମେ ବି ଚାଷ କରିବା ନା, ଆପଣ ସ୍କ୍ରିନସଟ୍ ମାରିକି ପଠାନ୍ତୁ, ଆମେ ବି ଦେଖିକି ଆମେ ଚାଷ କରିବା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ ନିଶୁଆ କିଏ, ସେ ନିଶୁଆ ଲୋକର ଆଉ ସେ ତାଙ୍କର ଫ୍ୟାମିଲିକୁ ଦେଖାଉଛି, ଆଉ ଫୁଲ୍ କେମିତି ଭିଡ଼ିଓ ଛାଡ଼ିଛନ୍ତି, ସେମାନେ ବି ଭିଡ଼ିଓ ଛାଡ଼ିଛନ୍ତି, ତ ତାଙ୍କ ଭିଡ଼ିଓ ମୁଁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇ ହେଉଛି ସେଇ ଆଇଡ଼ି କାର୍ତ୍ତିକ ଲେଙ୍କା। ଆଉ ହେଉଛି ଦେଖନ୍ତୁ, ମୁଁ ତାଙ୍କ ପ୍ରୋଫାଇଲ୍ ପିକ୍ଟା ଦେଖାଉଛି। ଏଇ ଦେଖନ୍ତୁ, ସେ ହେଉଛି ସେଇ ନିଶୁଆ ହେଲା। ମାନେ ଏଜ୍ ଦେଖନ୍ତୁ, ମୋତେ ଲାଗୁଛି ଏବଭ 50 ପାଖାପାଖି ଏଜ୍ ହେଇଯିବ। ମାନେ ଏତେ ଏଜ୍ ହେଲା ପରେ ବି ସେ ଏଇଭଳିଆ ମାନେ କମେଣ୍ଟ ଦେଉଛନ୍ତି ଅଶ୍ଳୀଳ ଭାଷା ଲେଖିକି, ମାନେ ବାପା ଏଜ୍ରେ ହେବେ ସେଇଭଳିଆ ଏଜ୍ ଯେଉଁ କମେଣ୍ଟ ଦେଉଛନ୍ତି। ତାଙ୍କ ଭିଡ଼ିଓ ଦେଖନ୍ତୁ, ସେମାନେ ଅଲରେଡ଼ି ରିଲ୍ସ ଛାଡ଼ିଛନ୍ତି। ମାନେ ଦେଖନ୍ତୁ, ମୁଁ ରିଲ୍ସ ଦେଖାଉଛି, ଦେଖନ୍ତୁ, ସେ ରିଲ୍ସ ଛାଡ଼ିଛନ୍ତି, କେମିତି ରିଲ୍ସ ଛାଡ଼ିଛନ୍ତି, ପୁଣି ଦେଖ ମାନେ ନାଚିକି ସେ ଛାଡ଼ିଛନ୍ତି।
ତ ଇଏ
ଦେଖୁଛନ୍ତି, ସେ ଡ୍ୟାନ୍ସ ଭିଡ଼ିଓ ବି ଛାଡ଼ିଛନ୍ତି, ରିଲ୍ସ ବି ଛାଡ଼ିଛନ୍ତି ବହୁତ ଏମିତି। ଯଦି ସେଇ ରିଲ୍ସ ଯଦି ମୁଁ ସେଇ କମେଣ୍ଟରେ ରିପ୍ଲାଏ କରିବି କି ବାଳ ଭିଡ଼ିଓ, ଯଦି ବାଳ ଚ୍ୟାଲେଞ୍ଜ ମୁଁ ଏମିତି ଲେଖିବି ଯଦି ତାଙ୍କୁ କେମିତି ଲାଗିବ? ତ ଆଗକୁ ଜଣକୁ କମେଣ୍ଟ ଦେବା ପୂର୍ବରୁ ଆଗେ ଭାବନ୍ତୁ। ତ ଆପଣ ତ ସେଇଭଳିଆ ଭିଡ଼ିଓ ଛାଡ଼ୁଛନ୍ତି, ଆଉ କାହାକୁ କ'ଣ ପାଇଁ ଏମିତି ବ୍ୟାଡ଼୍ କମେଣ୍ଟ କି ପାଇଁ ଦେଉଛନ୍ତି? ଦେଖନ୍ତୁ, ଇଏ ତାଙ୍କ ପୁରା ଫ୍ୟାମିଲି ହେଇ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ସବୁ ଅଛନ୍ତି, ପୁରା ଫ୍ୟାମିଲି ଭିଡ଼ିଓ ବି ଛାଡ଼ୁଛନ୍ତି। ଦେଖନ୍ତୁ, ଇଏ ଯେଉଁ ଚାରି ପାଞ୍ଚଟା ଟୋକା ଅଛନ୍ତି, ବ୍ୟାଡ଼୍ କମେଣ୍ଟ ଦେଉଥିଲେ, ହେଲା ଠିକ୍ ରିପ୍ଲାଏ ମିଳିଲା ବୋଲି ଏବେ ମୁହଁକୁ ମଡ଼ିକି ପଳାଉଛନ୍ତି। କିଛି ମାନେ ଏମିତି କିଛି କମେଣ୍ଟ ଖରାପ ଦେଉଥିଲେ କି ଏମିତି କିଛି ଖରାପ କମେଣ୍ଟ ଦେଇନାହାନ୍ତି ଯେ ବାସ୍ ନର୍ମାଲି ଏମିତି ନର୍ମାଲି କିଛି କହୁଥିଲେ ବା ନର୍ମାଲି।
ଝିଅ ପିଲାମାନଙ୍କୁ ସବୁ କମେଣ୍ଟ କରୁଛନ୍ତି, ଝିଅ ପିଲାମାନଙ୍କୁ ସବୁ କମେଣ୍ଟ
ହଁ, ଝିଅ ପିଲାଙ୍କୁ ମାନେ ଏମିତି ଖରାପ କମେଣ୍ଟ କିଛି ଦେଉଥିଲେ ବା କିଛି ନର୍ମାଲି ଏମିତି କିଛି କହୁଥିଲେ, ହେଲା ଅନେଇ ଅନେଇ ଯାଉଛନ୍ତି। ତ ଦେଖିପାରୁଥିବେ, ଏବେ ପଳେଇବା ଆମେ, ଅଲରେଡ଼ି ବହୁତ ଲେଟ୍ ବି ହେଲାଣି, ସନ୍ଧ୍ୟା ହେଲାଣି। ଗଲେ ପୁଣି ଘରେ ରୋଷେଇବାସ କରିକି ପୁଣି ଖିଆଖୁଇ କରିବାକୁ ପଡ଼ିବ। ତ କମେଣ୍ଟ ତ ସେ ଦେଇଥିଲେ ବ୍ୟାଡ଼୍ କମେଣ୍ଟ, ଆପଣ ଦେଖିଲେ ବ୍ୟାଡ଼୍ କମେଣ୍ଟ।
ନା, ସିଏ ଯଦି ଚାଷ ବାଡ଼ି କରୁଛନ୍ତି ତ ଏତେ ଟାଇମ୍ କୋଉଠୁ ପାଉଛନ୍ତି ଯେ ରିଲ୍ସ କରିକି ଛାଡୁଛନ୍ତି?
ନାଇଁ, ଅଲରେଡ଼ି ସିଏ ବି ସେମିତି ରିଲ୍ସ ବନଉଛନ୍ତି ନା, ସିଏ ସେମିତି ରିଲ୍ସ ବନେଇଛନ୍ତି ବା ସିଏ ସେମିତି ଭିଡ଼ିଓ ବନେଇଛନ୍ତି। ସିଏ ସେମିତି ଭିଡ଼ିଓ ନ ବନେଇଥାନ୍ତେ ତାହେଲେ ଗୋଟେ ଅଲଗା କଥା। ସିଏ ଅଲରେଡ଼ି ଭିଡ଼ିଓ ବନଉଛନ୍ତି, ପୁଣି ସେଇଭଳିଆ ପୁଣି କମେଣ୍ଟ ଦେଉଛନ୍ତି। ମାନେ ଜଣକୁ ଗୋଟେ ଆଙ୍ଗୁଳି କରିବା ଆଗରୁ ତାଙ୍କ ଆଡ଼କୁ ଚାରିଟା ଆଙ୍ଗୁଳି ରହୁଛି। ଯଦି ସିଏ ସେମିତି ଦେଇପାରିବେ, ଯଦି ମୁଁ ସେମିତି ତାଙ୍କ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟ ଦେବି ତ ତାଙ୍କୁ କେମିତି ଲାଗିବ କୁହନ୍ତୁ ନା?
ବଟ୍ ଆମେ ସେମିତି କରିବାନି, କାହିଁକିନା ଆମେ ତାଙ୍କ ଭଳିଆ ନୁହଁ।
ନାଇଁ, ଆମେ କହୁଛେ ଭିଡ଼ିଓ ଯାଇକି ଦେଖ, ଭିଡ଼ିଓ ଯାଇକି ଦେଖିକି ସେଥିରେ କମେଣ୍ଟ କର। ଆଉ ତୁମେ ଭିଡ଼ିଓ ଯଦି ନ ଦେଖିକି ତୁମେ କମେଣ୍ଟ କରୁଛ, ସେ ଭିଡ଼ିଓ ସେମିତି କିଛି ନାହିଁ ସେମିତି କିଛି ଭିଡ଼ିଓରେ, ହେଲା। ଆଉ ଫାଷ୍ଟ ସେଇଟା ଚ୍ୟାଲେଞ୍ଜ ଭିଡ଼ିଓ ଥିଲା, ତାପରେ ସେ ପୁଣି ଫେସବୁକ୍ରେ କମେଣ୍ଟ ଦେଉଛନ୍ତି। ଆଉ ତୁମେ ୟୁଟ୍ୟୁବରେ ଯାଇକି ତ କମେଣ୍ଟ ଦିଅ, ଭିଡ଼ିଓ ଦେଖିକି କମେଣ୍ଟ ଦିଅ କମ୍ ସେ କମ୍। ଭିଡ଼ିଓ ନ ଦେଖିକି ପୁଣି କମେଣ୍ଟ ଦେଉଛନ୍ତି, ହେଲା।
ଗୋଟେ ଗେମ୍ସ ଭିଡ଼ିଓ ଅଛି ସେଇଟା। ତ ଛାଡ଼ନ୍ତୁ, କିଛି ନାହିଁ। ଖରାପ ଲାଗିଲା। ଆମେ ତ ସେମିତି ତ ବେଡ୍ କମେଣ୍ଟ, ଗୁଡ୍ କମେଣ୍ଟ ଆସୁଛି, ବଟ୍ ଆମେ ଏଭଏଡ଼ କରୁଛେ। କିନ୍ତୁ ମେନ୍ କଥା ଇଏ ଟିକେ ଯେଉଁ ଏଜ୍ ଲୋକ ଥିଲେ, ବାପୁ ଏଜ୍ରେ ଥିଲେ, ତ ଆମକୁ ଟିକେ ବେଶୀ ଖରାପ ଲାଗିଲା।
ହଁ,
ଆମେ ଭାବିଲୁ ଟିକେ ଦେଖିବା ଦରକାର ଏଇଭଳିଆ ଲୋକଙ୍କୁ। ଆମେ ଏଇଭଳିଆ ଯଦି କମେଣ୍ଟ ଦେଖିବୁ, ଏଇଭଳିଆ ଏଜ୍ ଲୋକ ଦେଉଛନ୍ତି, ତ ଆମେ ଆପଣଙ୍କୁ ଏଇଭଳିଆ ତାଙ୍କ ଫଟୋ ସହ ଦେଖେଇବୁ ଆପଣମାନଙ୍କୁ।
ନା, ନେକ୍ସଟ ଟାଇମ୍ ଯିଏ ବି ଏମିତି ବ୍ୟାଡ଼୍ କମେଣ୍ଟ ଦେବେ ନା, ଫଟୋଟା ଆହୁରି ଜୁମ୍ କରି ଦେଖେଇଦେବି। ମୁଁ ଭାବୁଛି ନେଇକି କମ୍ପ୍ୟୁଟର ଜୁମ୍ କରି ଫଟୋଟା ଦେଖେଇବି। ଯଦି ନିଶୁଆ ହେଇଥିବ ନିଶୁଆ, ଆଉ ଯଦି ନଣ୍ଡା ହେଇଥିବ ତାହେଲେ ନଣ୍ଡା, ନହେଲେ ଯେଉଁ ଭଳିଆ ହେଇଥିବ ସେଇ ଟାଇପ୍ରେ କ୍ୟାଟେଗୋରୀ କରିକି ତାକୁ ରୋଷ୍ଟିଂ ଟାଇପ୍ରେ କରିବି, ହେଲା ପୁରା।
କାହିଁକି ଆମେ ଓଡ଼ିଶାରେ ଯେତେ ବି ଲୋକ ବ୍ଲଗିଂ କରୁଛନ୍ତି, ଆମ ଚ୍ୟାନେଲକୁ ଆମେ ମାନେ ଆମ ଫୋନ୍କୁ ଯେଗୁଡ଼ା ବି ଆସୁଛି ଆମେ ଦେଖୁଛେ, ଆମେ ସମସ୍ତଙ୍କୁ ସପୋର୍ଟ କରୁ, ତାକି ଆମ ଓଡ଼ିଶାର ଲୋକ କେତେ ଗର୍ବର କଥା ଯେ ସମସ୍ତେ କରୁଛନ୍ତି ଭିଡ଼ିଓ।
ୟାର ସମସ୍ତଙ୍କୁ ସପୋର୍ଟ କର ୟାର, କିଏ ଆଗକୁ ଯିବ ନ ଯିବ ସେଇଟା ଅଲଗା କଥା, ସମସ୍ତଙ୍କୁ ସପୋର୍ଟ କର। ସେମିତି କିଛି ଖରାପ ଭିଡ଼ିଓ ସେମିତି କିଛି ନାହିଁ। ତ ପୁରା ଆମ ଚ୍ୟାନେଲ୍ ଯାଆନ୍ତୁ, ସେମିତି ଗୋଟେ ବି ଭିଡ଼ିଓ ଆମେ ଛାଡ଼ିନୁ ଯେ ଆପଣ କହିବେ କି ସେମିତି କିଛି ଖରାପ ଭିଡ଼ିଓ ବା ସେମିତି କିଛି।
ହଁ,
ଆଉ କହୁଛନ୍ତି ଶିଖିବାକୁ କ'ଣ ମିଳିବ? ଆରେ ବ୍ଲଗିଂ ଚ୍ୟାନେଲ୍ ମାନେ ଆମେ ଡେଲି ଲାଇଫ୍ରେ କ'ଣ କରୁଛୁ କ'ଣ ନାହିଁ ଆମେ ସେଇ ଜିନିଷ ହିଁ ଛାଡ଼ୁଛୁ। କିଛି ଏଣ୍ଟରଟେନମେଣ୍ଟ, ହଁ, କି ରୋଷେଇ ଛାଡ଼ୁଛୁ, କିଛି ଏଣ୍ଟରଟେନମେଣ୍ଟ ପାଇଁ କିଛି କମେଡ଼ି ଛାଡ଼ୁଛୁ, ଚ୍ୟାଲେଞ୍ଜ ଭିଡ଼ିଓ ଛାଡ଼ୁଛୁ, ପ୍ରାଙ୍କ ଭିଡ଼ିଓ ଛାଡ଼ୁଛୁ।
କମେଡି ଛାଡୁଛୁ, ରୋଷେଇ ଛାଡୁଛୁ ଆମେ।
ତ ସେ ଏଇଟା କେବଳ ଆପଣ ଗୋଟେ ମୁଭି ଦେଖିଥିବେ, ସେ ତ କିଛି ଏଣ୍ଟରଟେନମେଣ୍ଟ ହେଉଛି, ତ ସେଇ ଟାଇପ୍ରେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଆମେ ଛାଡ଼ୁଛୁ। ତାପରେ ଡେଲି ଲାଇଫ୍ରେ ଆମେ କ'ଣ କରୁଛୁ କ'ଣ ନାହିଁ ସେଇଆ ହିଁ ଦେଖାଉଛୁ।
ଆରେ ଛାଡ଼ନ୍ତୁ, bad comment, bad good comment ତ ଏମିତି ଦେଖନ୍ତୁ, ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏତେ ବଢ଼ିଆ ଆମର ଯୋଉଟାକି ଓଡ଼ିଶାରେ ଆମର ବ୍ଲଗର ଏବେ ଅଛନ୍ତି ଏକ ନମ୍ବରରେ ଆମର ପିଣ୍ଟୁ ଭାଇ ଆଉ ରୂପା ଭାଉଜ କଥା କୁହନ୍ତୁ, ସେମାନେ ଏତେ ବଢ଼ିଆ ମାନେ ବ୍ଲଗ କରିକି ବି ସେମାନେ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି।
ହଜାରେ ବ୍ଲଗିଂ ବ୍ଲଗର ଲୋକ ଅଛନ୍ତି, ହଜାରେ ବ୍ଲଗିଂ କରୁଛନ୍ତି। ହଁ,
ମାନେ କି ଟିକଟକ୍ ଦୁନିଆରୁ ଆଜି ଆସିକି ସେ ୟୁଟ୍ୟୁବରେ କାମ କରିକି ଆଜି ଏତେ ସକ୍ସେସ୍ ପାଇଗଲେଣି, ତାଙ୍କୁ ଘରେ ଘରେ ଲୋକ ଜାଣିଛନ୍ତି। କିନ୍ତୁ ସେ ଭଳିଆ ଲୋକକୁ ବି ବେଡ୍ କମେଣ୍ଟ କରିବାକୁ ଛାଡ଼ୁନାହାନ୍ତି। ଯିଏକି ପିଣ୍ଟୁ ଭାଇଙ୍କୁ ଦେଖନ୍ତୁ, ଆଉ ଭାଉଜଙ୍କୁ ତ ମଥାରୁ ମାନେ ତାଙ୍କର ଓଢ଼ଣା ବି ଖୋଲେନି, ସେ ଭଳିଆ ଲୋକ କହିବା ପାଇଁ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି, ହଁ,
ଆଉ ଏମାନେ ଛାଡ଼ନ୍ତୁ, ଆଉ ଆଙ୍କଠୁ କିଛି ଆଶା କରାଯାଏ? ତ ଯିଏ ଯେମିତି ସେମିତି ହିଁ କହିବେ। ଏମିତି ବହୁତ ୟୁଟ୍ୟୁବର ଅଛନ୍ତି, ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଛାଡ଼ୁଛନ୍ତି, ତ ଲୋକ ତାଙ୍କଠୁ ଇନ୍ସପାୟାର ହେଉଛନ୍ତି କି ଆଉ ଆଙ୍କଠୁ କିଛି ଶିଖିକି କରିବା ପାଇଁ।
ବିଲକୁଲ ବିଲକୁଲ, ହଁ।
ତ ଏମାନେ ସେଇଆ କିଛି ବୁଝୁନାହାନ୍ତି, ସେ ବାସ୍ କମେଣ୍ଟ ଦେହ ଦେଇଦେବା ଗୋଟେ କମେଣ୍ଟ ଆଉ କ'ଣ। କିନ୍ତୁ ସେମାନେ ଭାବୁନାହାନ୍ତି ଯଦି ଆମକୁ କେହି ଏମିତି କମେଣ୍ଟ ଦେବେ ତ ଆମକୁ କେତେ ଖରାପ ଲାଗିବ। ତ ଛାଡ଼ନ୍ତୁ, ଯାହା ଯିଏ ଯାହା ଦେଉଛୁ। ୟାପରେ ନେକ୍ସଟ ଟାଇମ୍ ଯଦି ଆମକୁ ସେମିତି କିଛି କମେଣ୍ଟ ଆସେ, ଯଦି ବେଡ୍ କମେଣ୍ଟ ଆସେ, ଆମେ ତାକୁ ଦେଖେଇବୁ, ପୁରା ଭିଡ଼ିଓ ଇଏରେ ଦେଖେଇବୁ ଆପଣଙ୍କୁ, ଫଟୋ ସହ ଆମେ ଆପଣଙ୍କୁ ଦେଖେଇବୁ।
ତ ଆଜିର ସେମିତି କିଛି ବ୍ଲଗ୍ ନଥିଲା କି ନର୍ମାଲ ଖାଲି ଏମିତି ସେଇ ଟପିକ୍ ଉପରେ ଆମେ ଡିସ୍କସ୍ କରିବା ପାଇଁ ଆମେ ଗୋଟେ କହିଲୁ କି ଜଣେଇ ଦେଉ ସମସ୍ତଙ୍କୁ କେମିତି କ'ଣ ଚାଲିଛି, କେମିତି କ'ଣ ମାନେ ଦୁନିଆରେ ଲୋକ କେଉଁ ଭଳିଆ ଲୋକ ବି ଅଛନ୍ତି ମାନେ ଏଇ ଯେଉଁ।
ତ ଆପଣଙ୍କ ଘର ପାଖାପାଖି ଯଦି ସେ ଲୋକ ହେଇଥିବେ, ଟିକେ ତାଙ୍କୁ କହିବେ କି ଚାଷ କ୍ଷତି କରୁଛ, ବଟ୍ କମେଣ୍ଟ ଏମିତି କିଛି ବେଡ୍ କମେଣ୍ଟ ଦିଅନି ଯାହାକି ଲୋକଙ୍କୁ ଖରାପ ଲାଗିବ।
ନା, ଆଡ୍ରେସଟା ସେଠି ଲେଖାଯାଇନି ଆକ୍ଚୁଆଲି। ସେ ମାନେ ଡିଜିଟାଲ କ୍ରିଏଟର କରିଛି ନା, ଆକ୍ଚୁଆଲି ତାର ଫେସବୁକ୍ଟା ହେଉଛି ପ୍ରଫେସନାଲ ମୋଡ଼ରେ ଅଛି, ପ୍ଲସ୍ ସେଇଥିପାଇଁ ଆଡ୍ରେସ୍ ସେଠି ଜଣାପଡ଼ିଲାନି। ମୁଁ ଏବାଟେ ଯଦି ଚେକ୍ କରିଥିଲି କିନ୍ତୁ ଆଡ୍ରେସ୍ ଜଣାପଡ଼ିଲାନି। ତ ଚାଲନ୍ତୁ, ତ ଯିବା ଆମେ ରୁମ୍କୁ ଏବେ ଯିବା। ତ ଦେଖିପାରୁଥିବେ ଆମେ ତ ଆସିଲୁ, ଗୋଟେ ବି ଗାଡ଼ି ନଥିଲା। ଯେତେବେଳେ ଧୀରେ ଧୀରେ ସନ୍ଧ୍ୟା ହେଲା, ଧୀରେ ଧୀରେ ଲୋକ ଆସିବାକୁ ଲାଗିଲେ, ଗାଡ଼ି ବହୁତ ଛିଡ଼ା ହେଲାଣି। ଯେହେତୁ ଏଇଟା ଗୋଟେ ପାର୍କଟା, ଇଭିନିଂ ଟାଇମ୍ରେ ଆସିକି ଏଠି ଟିକେ ଜଗିଂ ଫଗିଂ କରନ୍ତି, ଫ୍ୟାମିଲି ଲୋକ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରନ୍ତି। ଆଉ ପଛପଟେ ପୁରା ରୋଡ଼ ସାଇଡ଼୍ରେ ଅଛି ପାର୍କଟା।
ହଁ, ଜୁତା ପିନ୍ଧ, ପଳେଇବା।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବୁ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ବଢ଼ିଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।